ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାରା ଥିଲା, ନାରୀ ଥିଲେ ପାଠୋଇ ଦେଶ ଯିବ ଆଗେଇ। ଆଜି ପର୍ଯ୍ୟନ୍ତ ଏହି ଧାରାରେ ରାଜ୍ୟର ମହିଳାଙ୍କୁ ଶିକ୍ଷା ଓ ସୁରକ୍ଷା ଯୋଗାଇ ଦେବା ପାଇଁ ପ୍ରତ୍ୟେକ ସରକାର ପ୍ରଚେଷ୍ଟା କରିଛନ୍ତି। କିନ୍ତୁ ବର୍ତ୍ତମାନର ରାଜ୍ୟ ସରକାର ନାରୀଙ୍କ କଣ୍ଠରୋଧ କରୁଥିବା ବେଳେ ନାରୀଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ମାତ୍ର 13 ମାସର ସରକାରରେ 28,000 କେସ୍ ପଡ଼ିକି ରହିଛି। ଆଜି ରାଜ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, କୌଣସି ମା ବାହାରକୁ ଯିବା ପାଇଁ ଏବଂ ନିଜ ଝିଅକୁ ପାଠ ପଢ଼ାଇବା ପାଇଁ ଡରୁଛନ୍ତି। ସୌମ୍ୟାଶ୍ରୀ ବିଶି ଆତ୍ମହତ୍ୟା ଘଟଣା ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ବିଫଳତା। ସ୍ଥାନୀୟ ସାଂସଦ, ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ପୋଲିସକୁ ଅଭିଯୋଗ କରିଥିଲେ ମଧ୍ୟ ନ୍ୟାୟ ପାଇନଥିଲେ। ଏହା ସୁଚିନ୍ତିତ ହତ୍ୟା ବୋଲି ପାରାଦୀପ ବିଜେଡି ପକ୍ଷରୁ ଦାବି କରାଯାଇଛି। ଏହି ଘଟଣାର ଜୁଡ଼ିସିଆଲ ତଦନ୍ତ କରାଯିବା ସହିତ ନୈତିକତା ଦୃଷ୍ଟିରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ପାରାଦୀପ ବିଜେଡି ଦାବି କରିଛି। ପାରାଦୀପ ବିଜେଡି ପକ୍ଷରୁ ବିଜୁ ମେମୋରିଆଲ ଟ୍ରଷ୍ଟ ନିକଟରୁ ଏକ ବିଶାଳ ରାଲି ପାରାଦୀପ ସହର ପରିକ୍ରମା କରିବା ସହିତ ଥାନା ଛକରେ ପ୍ରତିବାଦ ସଭା କରିଛି। ସେଠାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଯଦି ଆସାମୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଥିବା ଜଣାପଡ଼ିଛି।
ବାଲେଶ୍ୱର ଫକୀରମୋହନ ୟୁନିଭର୍ସିଟିରେ ଭଉଣୀ ସୌମ୍ୟାଶ୍ରୀ ବିଶି ଯେଉଁଭଳି ଭାବରେ ଅକଥନୀୟ ଅତ୍ୟାଚାରରେ ଶିକାର ହୋଇ ଆତ୍ମାହୁତି ଦେଇଥିଲେ, ତାହା ଆତ୍ମାହୁତି ନଥିଲା, ତାକୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଥିଲା। ତାହାର ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ପାରାଦୀପ ତରଫରୁ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା ଏବଂ ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଆପଣମାନେ ଜାଣିଛନ୍ତି, ଭଉଣୀ ସୌମ୍ୟାଶ୍ରୀ ଜଣେ ଉଚ୍ଚଶିକ୍ଷିତା ଥିଲେ ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ସକ୍ରିୟ କର୍ମୀ ଥିଲେ। କିନ୍ତୁ ଦୁଃଖର ପରିତାପର ବିଷୟ, ସେ ତାର ନ୍ୟାୟ ପାଇଁ ସେ ସମସ୍ତ ଏମ୍ପି, ସମସ୍ତ ମନ୍ତ୍ରୀ ଏବଂ ସେଠିକାର ଏମ୍ଏଲ୍ଏ ଏବଂ ପୋଲିସ ପ୍ରଶାସନକୁ ଆକୁଳ ନିବେଦନ କରିଥିଲା। କିନ୍ତୁ ତାର ନିବେଦନ କୌଣସି ଏମ୍ଏଲ୍ଏ ଶୁଣିନଥିଲେ କି ଏମ୍ପି ଶୁଣିନଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ଶୁଣି ନଥିଲେ କିମ୍ବା ମୁଖ୍ୟମନ୍ତ୍ରୀ ବି ଶୁଣିନଥିଲେ, ଯାହାଫଳରେ ତାକୁ ଚକ୍ରାନ୍ତ କରି ମାରି ଦିଆଯାଇଛି। ଏହାର ପ୍ରତିବାଦରେ ପାରାଦୀପ ତଥା ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ତାକୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛି, ନିଶ୍ଚିନ୍ତ ଭାବରେ ଏହା ଆଗାମୀ ଦିନରେ ପ୍ରତିଫଳନ ହେବ। ମୃତ୍ୟୁବରଣ କରିଛନ୍ତି, ତାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ମିଳୁ। ଯଦି ଏ ଜିନିଷ ନ ହେବ, ନିଶ୍ଚିନ୍ତ ଭାବରେ ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଏଫ୍ଏମ୍ କଲେଜ, ବାଲେଶ୍ୱର ଏଫ୍ଏମ୍ କଲେଜର ଝିଅଟିଏ ଆତ୍ମାହୁତି ଦେଲା ପୀଡ଼ା ନ ସହିପାରିକିରି। ଇଏ ସରକାର ପାଖରେ ତାର ଯାହା ପ୍ରୋବ୍ଲେମ୍ ସବୁ ହେଇଥିଲା ଅଧ୍ୟୟନ କ୍ଷେତ୍ରରେ, ତାକୁ ଯାହା ନିର୍ଯାତନା ଦିଆଯାଇଥିଲା, ସେ ପାଇଁ ସେ ସରକାରରେ ମୁଖ୍ୟମନ୍ତ୍ରୀକି ଟ୍ୱିଟ୍ କରି ଜଣାଇଥିଲା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରି ଜଣାଇଥିଲା। ଆଉ ତାଙ୍କର ସେଠିକାର ସାଂସଦ ପ୍ରତାପ ଷଡ଼ଙ୍ଗୀ ଯେ ବିଜେପିର ଅଛନ୍ତି, ତାଙ୍କୁ ମଧ୍ୟ ଭେଟିକିରି କହିଥିଲା। ଇଏ ସତ୍ତ୍ୱେ ତାଙ୍କର କଲେଜର ଯିଏ ଅଧ୍ୟକ୍ଷ ଥିଲେ, ତାଙ୍କ ମଧ୍ୟ ବାରମ୍ବାର 12 ଥର ପିଟିସନ୍ ସେ ଦେଇଛି, ତାକୁ କେହି ବିଚାର କିଛି କଲେ ନାହିଁ। ଶେଷକୁ କଲେଜର ଅଧ୍ୟକ୍ଷ ତାଙ୍କୁ ଡାକିଲେ, କିନ୍ତୁ ଯେଉଁ କଥା କହିଲେ ସେ ତା ଦେହରେ ସନ୍ତୁଷ୍ଟ ପ୍ରଦାନ କରିପାରିଲେ ନାହିଁ, ଯାହାଫଳରେ ଆସି ଆତ୍ମାହୁତି ଦେଲେ। ଆଉ ୱାର୍କିଂ ପ୍ରେସିଡେଣ୍ଟ କୁମାରବର ନାୟକଙ୍କ ନେତୃତ୍ୱରେ ଆମର ଟ୍ରଷ୍ଟ ଅଫିସ ପାଖରୁ, ବିଜୁ ମେମୋରିଆଲ ଟ୍ରଷ୍ଟ ଅଫିସ ପାଖରୁ ରାଲିଟେ ବାହାରିଥିଲା ଏବଂ ଥାନା ପାଖରେ ଆସି ତାକୁ ସମାପନ କରାଗଲା ଏବଂ ସମସ୍ତ ମିଡ଼ିଆ ଭାଇଠୁ ଆରମ୍ଭ କରି ଥାନାକୁ ମଧ୍ୟ ଜଣାଇ ଦିଆଗଲା ଯେ କେମିତି ନାରୀ ସୁରକ୍ଷା ଦିଆଯିବ ଏବଂ ପ୍ରତ୍ୟେକ ଲୋକକୁ କେମିତି ସୁରକ୍ଷା ଦିଆଯିବ, ସେ ପାଇଁ ସମସ୍ତେ ତତ୍ପର ହେବା ଦରକାର। ଏବଂ କୁଶପୁତ୍ତଳିକା ମଧ୍ୟ ଦାହ କରାଗଲା ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର।
Bureau report, News Prime Odisha.